ଆମେ ରଘୁବଂଶମର ଅଷ୍ଟମ ଶ୍ଲୋକ ପଢ଼ିବା। ତେଣୁ ଅଷ୍ଟମ ଶ୍ଲୋକ ପଢ଼ିବା ପୂର୍ବରୁ ମୁଁ କହିବି ଯେ ଆମର ପ୍ରିଭିୟସ୍ କ୍ଲାସ୍ର ଯେଉଁ ଶ୍ଲୋକ ଗୁଡ଼ାକ ପଢ଼ାଯାଇଛି, ଯେଉଁମାନେ ଦେଖିନାହଁ ଆମ ଭିଡ଼ିଓ ତଳେ ଲିଙ୍କ୍ ଦିଆଯାଇଛି, ଯାଇକି ତୁମେମାନେ ଦେଖିପାରିବ। ଆଉ ଯେଉଁମାନେ ଆମର ଏଇ ଭିଡ଼ିଓଟାକୁ ନୂଆ ଦେଖୁଛ, ସେମାନେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଆମେ ଏବେ ଅଷ୍ଟମ ଶ୍ଲୋକ ପଢ଼ିବା ରଘୁବଂଶମର। ଅଷ୍ଟମ ଶ୍ଲୋକ ପଢ଼ିବା ପୂର୍ବରୁ କହିବି ଯେ ମୁଁ ଯାହା ବି ପଢ଼ଉଛି ତୁମେ ପେପର ଆଉ ପେନ୍ ରଖିକି ନୋଟ୍ ଡାଉନ୍ କରିବ, ହେଲା। ତେଣୁ ଆମେ ଏବେ କ'ଣ କରିବା? ତ ଆମେ ଶ୍ଲୋକ ପଢ଼ିବା। ତେଣୁ ଶ୍ଲୋକ ଷ୍ଟାର୍ଟ କରିବା, ଚାଲ। କ'ଣ ଅଛି ଶ୍ଲୋକରେ? ଲତା ପ୍ରତାତ ଗୃହୀତ ସ କୈଶୋର ଦ୍ୱିଜ ଧନ୍ୱା ବିବିଚାର ଦାବଂ ରକ୍ଷାପଦେଶ ମୁନି ହୋମ ଧେନୁ ବନ୍ୟାନ ବନେଶ୍ୟାନିବ ଦୃଷ୍ଟ ସତ୍ୱାନ। ଆଉ ଥରେ ପଢ଼ିବା ଶ୍ଲୋକ କ'ଣ ଅଛି? ଲତା ପ୍ରତାଦ ଗୃହୀତ ସ କୈଶୋର ଦ୍ୱିଜଧନ୍ୱା ବିବିଚାର ଦାବଂ ରକ୍ଷାପଦେଶ ମୁନି ହୋମ ଧେନୁ ବନ୍ୟାନ ବିନେଶ୍ୟାନିବ ଦୃଷ୍ଟି ସତ୍ୱାନ। ତେଣୁ ଆମେ କ'ଣ କଲେ ଏବେ? ଶ୍ଲୋକ ପଢ଼ିଲେ। ଶ୍ଲୋକ ପଢ଼ି ସାରିଲା ପରେ କ'ଣ କରିବା? ଶ୍ଲୋକରେ ଯେଉଁ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି ତାହା ଦେଖିବା। କ'ଣ କ'ଣ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି ଦେଖିବା। ଦେଖ କ'ଣ ଅଛି। ସ କୈଶୋର ଧିଜ ଧନ୍ୱାହା। କ'ଣ ଅଛି? ସ କୈଶୋର ଧିଜ ଧନ୍ୱାହା। ତେଣୁ କ'ଣ ହବ? ସହ ଯୁକ୍ତ କୈଶହ ଯୁକ୍ତ ଅଧିଜ ଧନ୍ୱା। କ'ଣ ହବ? ସହ ଯୁକ୍ତ କୈଶହ ଯୁକ୍ତ ଅଧିଜ ଧନ୍ୱା। ସେକେଣ୍ଡରେ କ'ଣ ଅଛି? ମୁନି ହୋମଧେନୁ ବନ୍ୟାନ। କ'ଣ ଅଛି? ମୁନି ହୋମଧେନୁ ବନ୍ୟାନ। କ'ଣ ହବ? ମୁନି ହୋମଧେନୋହ ଯୁକ୍ତ ବନ୍ୟାନ। କ'ଣ ହବ? ମୁନି ହୋମଧେନୋହ ଯୁକ୍ତ ବନ୍ୟାନ। ଥାର୍ଡରେ କ'ଣ ଅଛି ଦେଖିବା। ବିନେଶ୍ୟାନିବ। କ'ଣ ଅଛି? ବିନେଶ୍ୟାନିବ। କ'ଣ ହବ? ବିନେଶ୍ୟାନ ଯୁକ୍ତ ଇବ। କ'ଣ ହବ? ବିନେଶ୍ୟାନ ଯୁକ୍ତ ଇବ। ତେଣୁ ଷ୍ଟୁଡେଣ୍ଟସ୍, ଆମେ ପ୍ରଥମେ କ'ଣ କଲେ? ଶ୍ଲୋକ ପଢ଼ିଲେ। ଶ୍ଲୋକ ପଢ଼ି ସାରିଲା ପରେ କ'ଣ କଲେ? ଶ୍ଲୋକରେ ଯେଉଁ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି ତାହା ଆମେ ଜାଣିଲେ। ତାପରେ ଏବେ କ'ଣ ଜାଣିବା? ଶ୍ଲୋକର ଯେଉଁ ଅର୍ଥ, ଶ୍ଲୋକର ଅର୍ଥ କ'ଣ ହେବ ଦେଖିବା। ଦେଖ ମୁଁ ଲେଖୁଛି କ'ଣ ଅଛି। ଲତା ପ୍ରତାନତ୍ ଗୃହୀତ, ଲତାର ତନ୍ତୁ ଦ୍ୱାରା ଗୃହୀତ। କ'ଣ ହେବ? ଲତାର ତନ୍ତୁ ଦ୍ୱାରା ଗୃହୀତ। ସ ସେ ରାଜା ଦିଲ୍ଲୀପ। କ'ଣ? ସେ ରାଜା ଦିଲ୍ଲୀପ। କୈଶୋର ଧିଜ ଧନ୍ୱା। କ'ଣ? କୈଶୋର ନିଜ ଧନ୍ୟା ମାନେ କେଶରେ ଥିବା ଅଧିଜ ଧନୁଆ ମାନେ କ'ଣ? ଧନୁରେ ଗୁଣ ଚଢ଼ାଇବା। କ'ଣ? ଧନୁରେ ଗୁଣ ଚଢ଼ାଇବା। ତାପରେ କ'ଣ? ବିବିଚାର ମାନେ ବିଚରଣ କରିବା। ବିବିଚାର ମାନେ କ'ଣ? ବିଚରଣ କରିବା। ତାପରେ କ'ଣ? ଦାବମ। କ'ଣ? ଦାବମ। ଦାବମ ମାନେ ବଣରେ। କ'ଣ? ଦାବମ ମାନେ ବଣରେ। ତାପରେ ରକ୍ଷାପଦେଶ ମୁନି ହୋମଧେନୁ ବନ୍ୟାନ। ରକ୍ଷାପଦେଶ ମାନେ ରକ୍ଷା କରିବା ପାଇଁ। କ'ଣ? ରକ୍ଷା କରିବା ପାଇଁ। ମୁନି ହୋମଧେନୁ ମାନେ ମୁନି ବୈଶିଷ୍ଠଙ୍କ ହୋମ ଧେନୁ ନନ୍ଦିନୀ। କ'ଣ? ମୁନି ହୋମଧେନୁ ମାନେ ମୁନି ବୈଶିଷ୍ଠଙ୍କ ହୋମଧେନୁ ନନ୍ଦିନୀ। ବନ୍ୟାନ ମାନେ ବନରେ ବା ବଣରେ। ବିନେଶ୍ୟାନିବ, ବିନେଶ୍ୟାନିବ ମାନେ ଶିକ୍ଷା ଦେବା ପାଇଁ। ଶିକ୍ଷା ଦେବା ପାଇଁ। ବିନେଶ୍ୟାନିବ ମାନେ କ'ଣ? ଶିକ୍ଷା ଦେବା ପାଇଁ। ଦୃଷ୍ଟ ସତ୍ୱାନ ମାନେ, ଦୁଷ୍ଟ ସତ୍ୱାନ ମାନେ ଦୁଷ୍ଟ ପ୍ରାଣୀ ମାନଙ୍କୁ। କ'ଣ? ଦୁଷ୍ଟ ସତ୍ୱାନ ମାନେ ଦୁଷ୍ଟ ପ୍ରାଣୀମାନଙ୍କୁ। ତେଣୁ ଆମେ କ'ଣ କଲେ? ଶ୍ଲୋକ ପ୍ରଥମେ ପଢ଼ିଲେ। ଶ୍ଲୋକ ପଢ଼ି ସାରିଲା ପରେ କ'ଣ ତାର ସବୁ ସନ୍ଧି ବିଚ୍ଛେଦ ଯେତିକି ଅଛି ଜାଣିଲେ। ତାପରେ ଶ୍ଲୋକର ଅର୍ଥ ବି ଜାଣିଲେ। ତାପରେ ଏବେ କ'ଣ ଦେଖିବା? ଅନ୍ୱୟ ଦେଖିବା। ବହିରେ ଥିବା ଅନ୍ୱୟକୁ ଦେଖ କ'ଣ ଅଛି। ଲତା ପ୍ରତାନାତ୍ ଗୃହୀତଃ। ଲତା ପ୍ରତାନାତ୍ ଗୃହୀତଃ ମାନେ ଲତାରେ ତନ୍ତୁ ଦ୍ୱାରା ଉପରକୁ ବନ୍ଧା ହୋଇଥିବା।
କ'ଣ ଅଛି ତାପରେ? କୈଶଃ ସ ଅଧିଜ ଧନ୍ୱା। କୈଶଃ ମାନେ କ'ଣ? କେଶ ଗୁଡ଼ିକ ଦ୍ୱାରା। ସ ମାନେ ସେହି ରାଜା ଦିଲ୍ଲୀପ, ଅଧିଜ ଧନ୍ୱା ମାନେ କ'ଣ? ଅଧିଜ ଧନ୍ୱା ମାନେ ଧନୁରେ ଗୁଣ ଚଢ଼ାଇବା ଦ୍ୱାରା, ମୁନି ହୋମଧେନୁ ମାନେ ମୁନି ହୋମଧେନୁ ମାନେ ମୁନି ବୈଶିଷ୍ଠଙ୍କ ହୋମଧେନୁ ମାନେ ନନ୍ଦିନୀ, ରକ୍ଷାପଦେଶ ରକ୍ଷା କରିବା ବ୍ୟଜରେ, ବନ୍ୟାନ ମାନେ ବଣରେ, ଦୁଷ୍ଟ ସତ୍ୱାନ ମାନେ ଦୁଷ୍ଟ ପ୍ରାଣୀମାନଙ୍କ ଦ୍ୱାରା, ବିନେଶ୍ୟାନ ମାନେ କ'ଣ? ଶିକ୍ଷା ଦେବାକୁ, ବିନେଶ୍ୟାନ ମାନେ ଶିକ୍ଷା ଦେବାକୁ, ଇବ ମାନେ ପରି, ଦାବଂ ମାନେ ବଣରେ, ବିବିଚାର, ବିବିଚାର ମାନେ ବିଚରଣ କରୁଥିଲେ। କ'ଣ କରୁଥିଲେ ନା ଲତା ପ୍ରତାନାଥ ଗୃହୀତ ମାନେ ଲତାରେ ତନ୍ତୁ ଗୁଡ଼ିକ ଦ୍ୱାରା ମୁଣ୍ଡର ହେଉଛି କେଶକୁ ଉପରକୁ ବାନ୍ଧି ଦେଇ ସେ ଧନୁରେ ଗୁଣ ଚଢ଼ାଇ କ'ଣ କରୁଥିଲେ? ନନ୍ଦିନୀଙ୍କୁ ଦୁଷ୍ଟ ପ୍ରାଣୀମାନଙ୍କ କବଳରୁ ରକ୍ଷା କରୁଥିଲେ। ତେଣୁ ଆମେ କ'ଣ ଜାଣିଲେ କି ଯେତେବେଳେ ରାଜା ଦିଲ୍ଲୀପ କ'ଣ କରିଥିଲେ? ବନକୁ ଯାଇଥିଲେ ଗୋସେବା ବ୍ରତ ପାଳନ କରିବା ପାଇଁ ଓ ଗୋସେବା ବ୍ରତ ଯେଉଁ ପାଳନ କରିବାକୁ ଯାଇଥିଲେ, ସେଠାରେ କ'ଣ କରିଥିଲେ? ତାଙ୍କର ଯେତିକି ସବୁ ରାଜକୀୟ ସବୁ ବସ୍ତ୍ର ପରିଧାନ ଯେଉଁ କରିଥିଲେ, ତାକୁ କ'ଣ କରିଥିଲେ? ସେ କାଟି ଦେଇଥିଲେ। ଓ କାଟି ଦେଇ କ'ଣ କରିଥିଲେ? ସେବକ ଯେମିତି ସେବକମାନେ ଯେଉଁ ବସ୍ତ୍ର ପରିଧାନ କରନ୍ତି, ସେଇ ବସ୍ତ୍ର ହିଁ ପରିଧାନ କରି କ'ଣ କରୁଥିଲେ? ଗୋସେବା ବ୍ରତ ପାଳନ କରୁଥିଲେ। ସେଠାରେ କ'ଣ କରିଥିଲେ ନା ଯେଉଁ ତାଙ୍କର ରାଜାଙ୍କର ଯେଉଁ କେଶ ଗୁଡ଼ାକ ଥିଲା, ତାକୁ କ'ଣ କରିଥିଲେ? ସେ ଯେଉଁ ଖୋଲି ଯାଇଥିଲା, ତାକୁ ଲତା ତନ୍ତୁ ଦ୍ୱାରା ତାକୁ ଉପରକୁ ବାନ୍ଧି ଦେଇଥିଲେ। ଓ ବାନ୍ଧି ଦେଇ ସାରିବା ପରେ ଯେଉଁ ଧନୁରେ ଗୁଣ ଚଢ଼ାଇ କ'ଣ କରିଥିଲେ? ନନ୍ଦିନୀଙ୍କୁ ଯେଉଁ ବନରେ ଦୁଷ୍ଟ ପ୍ରାଣୀମାନେ ଅଛନ୍ତି ସେମାନଙ୍କ କବଳରୁ ରକ୍ଷା କରିବା ପାଇଁ, ନନ୍ଦିନୀଙ୍କୁ ରକ୍ଷା କରିବା ପାଇଁ ସେ ଗୁଣ ମାନେ ଧନୁରେ ଗୁଣ ଚଢ଼ାଇ ମାନେ ଜଙ୍ଗଲ ସାରା ତାଙ୍କ ପଛେ ପଛେ ବୁଲୁଥିଲେ। ତା ସହିତ ଯେଉଁ ବଣର ଅନ୍ୟ ପ୍ରାଣୀମାନେ ବି ଥିଲେ, ତାଙ୍କୁ ମଧ୍ୟ ଦୁଷ୍ଟ ପ୍ରାଣୀମାନଙ୍କ କବଳରୁ ରକ୍ଷା କରିବା ପାଇଁ ସେ କ'ଣ କରୁଥିଲେ ନା ଧନୁରେ ଗୁଣ ଚଢ଼ାଇ ରଖୁଥିଲେ। ଯେପରି ସେ କ'ଣ କରୁଥିଲେ, ତାଙ୍କ ଦେଶରେ, ତାଙ୍କ ରାଜ୍ୟରେ ପ୍ରଜାମାନଙ୍କୁ ଦୁଷ୍ଟ ବ୍ୟକ୍ତିମାନଙ୍କ କବଳରୁ ରକ୍ଷା କରୁଥିଲେ, ଠିକ୍ ସେହିପରି ବନରେ ମଧ୍ୟ ସେ କ'ଣ କରୁଥିଲେ ନା ଦୁଷ୍ଟ ପ୍ରାଣୀମାନଙ୍କ କବଳରୁ ନନ୍ଦିନୀଙ୍କୁ ମଧ୍ୟ ରକ୍ଷା କରୁଥିଲେ। ତେଣୁ ଷ୍ଟୁଡେଣ୍ଟସ୍, ଆମେ କ'ଣ କଲେ? ଅଷ୍ଟମ ଶ୍ଲୋକ ଜାଣି ପଢ଼ିଲେ, ତାପରେ ତାର ଅର୍ଥ ବି ଜାଣିଲେ। ତେଣୁ ଆମେ ନେକ୍ସଟ କ୍ଲାସ୍କୁ ଆଉ ଯାହା ବି ଅଛି ପଢ଼ିବା। ତେଣୁ ଯଦି ଆଜିକା ଭିଡ଼ିଓକୁ ତୁମକୁ ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।